ଏ ଭାଇ, ହ୍ୟାଲୋ, ତା ମାନେ ଉଦ୍ଧାରକାରୀ ଦଳ ପହଞ୍ଚିଗଲେ କି? ପହଞ୍ଚିଗଲେ ମାନେ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଆରମ୍ଭ ବି କରିଦେଲେଣି, ଦେଖୁନାହାନ୍ତି। ହ୍ୟାଲୋ, ୟା ହାତରେ, ତା ହାତରେ, କ'ଣ ସମସ୍ତଙ୍କ ହାତରେ। ହଁ ଭାଇ, ଉଦ୍ଧାର କାର୍ଯ୍ୟରେ ଯିଏ ଯେମିତି ପାଇଲା ସାହାଯ୍ୟ କଲା ଆଉ। ଓ ହେଇ ଅନାନି, ସିଆଡ଼େ କିଏ କ'ଣ ବିଲ ମଝିରେ ଦରି ପାଲ ଫାଲ ଗୋଟେ ବିଛେଇକି ତା ଉପରେ ମାଲ ଗଦେଇ ଦେଲେଣି। ହେ ଭାଇ, ତା ମାନେ କ'ଣ ମାହୋଲଟା ଏଇଠି ଜମିବ କି? ଖାଲି ଚାଖଣା ଆଉ ଟିକେ ମୁଜୁରା ଦରକାର ଆଉ। ନା ନାଇଁ ଭାଇ, ଯାହା ନାଗୁଛି ଇଏ ବୋଧେ ନୂଆ ବେପାର ଷ୍ଟାର୍ଟ କରିବେ। ଆଉ ଦେଖୁନାହାନ୍ତି କେତିକି ସିଏ ଗଦେଇଛନ୍ତି ନେଇକି ସେ ପାଲ ଉପରେ, ସତେ ଯେମିତି ବିୟର ନୁହଁ ବିରି ଅମଳ କରିଛନ୍ତି କି ଆଉ। ନାଇଁ ଭାଇ, କଥାଟାକୁ ତମେ ବୁଝୁନ। ଆରେ ଇଏ ନୂଆ ସରକାରର କ'ଣ ଠିକଣା ଅଛି କହୁନାହାନ୍ତି? ସେ ଯଦି ସତକୁ ସତ ମଦ ବ୍ୟାନ୍ କରିଦେଲେ, ହେଁ? ତେଣୁ ତା ପାଇଁ ପୁଣି ଆମେ ଆଗୁଆ କିଛି ପ୍ରସ୍ତୁତି ମାନେ ଷ୍ଟକ୍ ରଖିଥିବା ଦରକାର ନା ନାହିଁ? କିଲୋ ମରୁଡ଼ି ସମୟରେ ପା ଏଗୁଡ଼ା କାମରେ ନାଗିବ। ହେଇ ମୋ ଦେଖ ଇଏ ଭାଇଙ୍କୁ, ଇଏ ଭାଇ ବୋଧେ ସେଇ ପ୍ଲାନ୍ରେ ଅଛନ୍ତି କି କ'ଣ? ନାଇଁ ଆଜ୍ଞା, ପ୍ଲାନ୍ରେ ନଜର ଲାଗିଗଲା ବୋଧେ। ଆଉ ଦେଖୁନାହାନ୍ତି, ଇଲୋ ଇଏ ବୁହା ବୁହିଟା କ'ଣ ମାନ୍ଦା ପଡ଼ିଗଲା? ହଁ ରେ ନାରାୟଣ, ମାହାଳିଆ ଅଫର୍ ସରିଗଲା। କାହିଁକି ନା ଏବେ ମଦ ନେଉଥିବା ବେପାରୀଙ୍କର ଲୋକ ପହଞ୍ଚିଗଲେଣି, ମାନେ ପ୍ରକୃତ ଉଦ୍ଧାରକାରୀ। ହେଇ ସିଏ ସବୁ ବୋହି ବାହିକି ନେଇକି ଆଉ ଗୋଟେ ଗାଡ଼ିରେ ଲୋଡ଼ କଲେଣି। ଆହା, ଆହୁରି ଏତେ ଆଶାୟୀ ନିରାଶ। ହେଇ ଦେଖ, କିଛି ଆଶାୟୀ ତଥାପି ଆଶା ଛାଡ଼ି ନାହାନ୍ତି ବୋଧେ, ଏବେ ବି ଠିଆ ହେଇଛନ୍ତି। ଆଉ କିଛି ତ ସିଧା ଟ୍ରକ୍ ଉପରେ ବଇଛନ୍ତି। ସତରେ ୟାକୁ କହନ୍ତି ଭାଗ୍ୟର ବିଡ଼ମ୍ବନା। ତଥାପି କ'ଣ ସିଏ ଏରିଆ ଛାଡ଼ିକି ଯାଉଛନ୍ତି କି? ଦେଖୁନାହାନ୍ତି, ଠିଆ ହେଇକି ଅନେଇଛନ୍ତି, କାଳେ ଟ୍ରକ୍ ଉପରକୁ ଉଠିଗଲେ ମାଟି ତଳେ ପୋତା ମାଲ କିଛି ମିଳିଯିବ କି? ସତରେ ସାହାଯ୍ୟ ଟିକେ କରିବାକୁ କହିଲେ ଆମ ପାଖରେ ବେଳ ନାହିଁ, କାମ ଅଛି କହିକି ପଳେଇବେ। ହେଲେ ଏତେବେଳକୁ ଆଉ କାମ ମନେ ପଡ଼ୁନି। ବନ୍ଧୁ, ଏ ଦୃଶ୍ୟ ହେଲା କଟକ ଜିଲ୍ଲା ବାଙ୍କି ହରିହର ଛକର। ଆଉ ସେ କଥା କହୁନା, ଆଉ ଲୋକ ଆମର ଛକ ନାଁଟାକୁ ପୁରା ସାର୍ଥକ କରିଦେଲେ। ଆଲୋ, ଏଠି ତ ମଦ ଆଉ ମଦୁଆଙ୍କର ପୁରା ହରିହର ଭେଟ ହେଇଛି ଆଉ। ହଉ ବନ୍ଧୁ, ଏବେ ଟିକେ ପୁରୁଣା ଦିନର ସ୍ମୃତିକୁ ମନେ ପକେଇବା। କ'ଣ କହିଲେ? ଆମ ପିଲାଦିନର ସ୍ମୃତି? ଆ ନା ମ, ଏତେ ପୁରୁଣା ନୁହଁ, ଆମେ ଏଇ ଜଷ୍ଟ ମାସ କେଇଟା ତଳର, ମାନେ ପାଣ୍ଡିଆନ ଦିନର ସ୍ମୃତି କଥା ଆମେ କହୁଛୁ। ହଁ ରେ ଭାଇ, ଦିନେ ଯିଏ ସକାଳୁ ସଞ୍ଜ, ମଧ୍ୟାହ୍ନରୁ ଅପରାହ୍ନ ଟିଭି ଖୋଲିଦେଲା ମାନେ ଦିଶୁଥିଲେ, କେବେ ସଭା ମଞ୍ଚରେ ତ କେବେ ଉଡ଼ାଜାହାଜରେ ତ କେବେ ରାସ୍ତା ଉପରେ ତ କେବେ ନିବାସ ଭିତରେ, ସବୁଠି ଦିଶୁଥିଲେ ସିଏ ହିଁ ସିଏ ହିଁ ସିଏ। ଆଉ ଏଇ ଗତ ଜୁନ 4 ତାରିଖ ପରଠାରୁ ଖାଲି ଝାପ୍ସା ଝାପ୍ସା ଦିଶୁଛନ୍ତି ପଛେ ଭଲରେ ଦିଶୁନାହାନ୍ତି। ନା ନାଇଁ ନାରାୟଣ, ତୁ ଆଉ ସେ ପୁରୁଣା ଘାକୁ ଉଖୁରା ନା, ନହେଲେ ବାଧିବ। ନା ନା, ସେମିତି କୁହନି ହୋ। କିରେ ଭାଇ, ଯେତେ ଯାହା ହେଲେ କିଛି ଲୋକ ତାଙ୍କୁ ଏତେ ଭଲ ପାଉଥିଲେ ଯେତେବେଳେ, ଏବେ ତାଙ୍କୁ ନ ଦେଖିପାରି ତାଙ୍କ ଅବସ୍ଥା ସବୁ କ'ଣ ହେଉଥିବ, ଖାସ୍ ସେଇମାନଙ୍କ ପାଇଁ ଆଜି ପୁରୁଣା ଦିନର ସେ ଝଲକରୁ ଗୋଟେ ଦେଖନ୍ତୁ। ହେ ପ୍ରଭୁ, ହରେ ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ? ବନ୍ଧୁ, ଛୁଲିଆ କାହାକୁ? ମଲା ଭଗବାନଙ୍କ ହାତକୁ। ଆଲୋ, ଭଗବାନ କୁଆଡ଼େ ଆଇଲେ? କି କଥା କିରେ, ତାମିଲ ବାବୁଙ୍କ ରଥ ଆଉଛି, ତା ଉପରେ ଫୁଲ ପଡ଼ିଛି, ସେବକ ଓ ଭକ୍ତଗଣ ପ୍ରଭୁଙ୍କ ଅପେକ୍ଷାରେ ଠିଆ ହେଇଛନ୍ତି। ଆଉ ତାପରେ କିଛି ମୁହୂର୍ତ୍ତକ ପାଇଁ ପଛେ ହଉ ପ୍ରଭୁଙ୍କ ସାନ୍ନିଧ୍ୟ ପାଇକି ଭକ୍ତ କି ଆତ୍ମବିଭୋର, ଓ ଅଦ୍ଭୁତ ଅଦ୍ୱିତୀୟ ଇଏ ଅନୁଭୂତି। ସତରେ ନାରାୟଣ, ଯାହା ଦେଖାଲାଣି ତୋତେ ରଥଯାତ୍ରା ଫିଭର ଚଢ଼ିଗଲା। ଆଉ କ'ଣ ପ୍ରବଚକଙ୍କ ଭଳିଆ କହିଲୁଣି? ପୁଣି ଯାହା କଲ କଲ, ତୁଚ୍ଛା ମଣିଷଟାକୁ ତମେ ଭଗବାନ କରିସାରିଲଣି। ମଲା, ଆମେ କ'ଣ କଲୁ? ଆପଣ ଖାଲି ଏ ଭାଇଙ୍କୁ ଲକ୍ଷ୍ୟ କରିଥାନ୍ତୁ, ସବୁ ଜାଣିପାରିବେ। ଦେଖ ଦେଖ, ସେ କ'ଣ ହେଲେଣି ପାଣ୍ଡିଆନକୁ ଟିକେ ଛୁଇଁ ଦେବା ପାଇଁ। ହେଇ ଦୌଡ଼ିକି ଝରକା ବାଟେ ହାତ ଗଳେଇକି କେମିତି ମୁଣ୍ଡିଆ ମାରି ପକେଇଲେଣି ହାତକୁ ଦେଖ। ହେ ଭଗବାନ! ଆଲୋ ହେଇ, ସିଏ କ'ଣ ଧଣ୍ଡା ନା ଗରୁଡ଼ ସ୍ତମ୍ଭ ବା? ତାଙ୍କ ହାତଟାକୁ ଛୁଇଁ ଦେଇକି ଆଣି ମୁଣ୍ଡିଆଟା ମାରିଦେଲ। ଆମେ କ'ଣ ମିଛୁଟାରେ କହୁଥିଲୁ ଯେ ପ୍ରଭୁଙ୍କ ସାନ୍ନିଧ୍ୟ ପାଇବ ବୋଲି? ଆ କହୁନାହାନ୍ତି ଆଜ୍ଞା, ଇଏ ତ ଯେମିତି ହେଲେଣି, ଖୋଦ କାଳିଆ ରଥ ଚକ ଛୁଇଁଲା ପରେ ବି ଲୋକ ଏମିତି ହଉନଥିବେ। ସତରେ ଲୋକଙ୍କର କ'ଣ କମ୍ ନାଟ? ଆଲୋ, ସିଏ ତ ଯାହା କଲେ କଲେ, ଏମାନେ କ'ଣ ତାଙ୍କୁ ସେତେବେଳେ କମ୍ ମୁଣ୍ଡରେ ବସେଇଥିଲେ କି? କିଏ ମୁହଁ ପୋଛି ପକାଉଥିଲା, କିଏ ଫଟୋ ଟିକେ ନେବା ପାଇଁ ବିକଳ ହେଉଥିଲା। ହେଲେ ୟା ଭିତରେ ବି ବିଭୀଷଣ ଥିଲେ, ଫସେଇ ଦେଲେ ନା ଆଉ। ନା ନା ନା, ତମେ କିନ୍ତୁ ଯାହା କୁହ, ଆମେ ଖାଲି ଭାବୁଛୁ ପାଣ୍ଡିଆନଙ୍କର ଏମିତି ଭକ୍ତମାନେ ଏବେ କୋଉଠି? ଆଉ ଖାସ୍ କରିକି ଯଦି ଭାଇ କୋଉଠି ଆମକୁ ମିଳିଯାଆନ୍ତି, ତାହେଲେ ଆମେ ସିଓର ତାଙ୍କ ପାଦ ଧୂଳି ନେଇକି ମୁଣ୍ଡିଆ ମାରିବୁ, ନହେଲେ ଗୋଟେ ଖୋଲା କଥା କରିବୁ ନିଶ୍ଚିତ, ମନେ ରଖିଥାନ୍ତୁ। ହଁ ମୋ ଭାଇ, ତମେ ତାଙ୍କର କାହିଁ ଖୋଲା କଥା କରିବ ଶୁଣେ, ଆଗ ଆମ ସୁର ଭାଇଙ୍କର କରୁନା। ମଲା, ସିଏ ତ ସବୁବେଳେ ଖୋଲା। ଆଉ ବୁଝି ହେଲେ କେତେବେଳେ ଯେ ତମେ ତାଙ୍କୁ ପ୍ରଶ୍ନ ପଚାରିକି ତାଙ୍କ ମନ ଭିତରେ ଥିବା କଥାକୁ ପଦାକୁ କାଢ଼ିବ। ହେଲେ ବାଇ ଦ ୱେ, ସୁର ଭାଇ ଏବେ ଗଲେ କୁଆଡ଼େ କିରେ? ତୀର୍ଥରେ ପଳେଇଲେ କି? ନା ମ, ସୁର ପୁଣି ତୀର୍ଥ। ଏଇ ଦେଖ ଦେଖ, ଏ ଭାଇ, ଆଲୋ ଇଏ ଥିଲେ କଂଗ୍ରେସ, ହେଲେ ବିଜେଡ଼ି।
ଫେଣେ ଦିଶିଲେଣି ବିଜେପି ସାଙ୍ଗରେ, ହେଇ ପୁଣି ଖୋଦ ନୂଆ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କ ପାଖେ ପାଖେ। ହଁ ଆଜ୍ଞା, ନୂଆ ମୁଖ୍ୟମନ୍ତ୍ରୀ ଆମର ଯେଉଁଦିନ ସଚିବାଳୟରେ ପୂଜା ପାଠ କରିକି ପ୍ରବେଶ କଲେ, ସୁର ଭାଇ ସେଇଦିନ ତାଙ୍କୁ ଭେଟିବାକୁ ଆଇଥିଲେ। ଆଉ ଆସିକି କ'ଣ କହିଲେଣି ଟିକେ ଶୁଣ। କ'ଣ ସତେ? ଆଉ ତାହେଲେ ଇଏ ବିୟୁଟିଟା କ'ଣ ଇଲେକ୍ସନ ପୂର୍ବରୁ ଦେଖିପାରିନଥିଲ କି? ସତରେ ନାରାୟଣ, ସୁର ଭାଇଙ୍କ ବଦଳି ଦେଖିକି ଛତା ବି ଭାଙ୍ଗିଯିବ। ଆଉ କହୁନ, ଲୋକେ କୁହନ୍ତି ବର୍ଷା ଯୁଆଡ଼େ ଛତା ସିଆଡ଼େ, ହେଲେ ସୁର ଭାଇ ତ ବର୍ଷା ହେବା ପୂର୍ବରୁ ଛତାର ଦିଗ ମୋଡ଼ି ଦେଉଛନ୍ତି। ତେଣୁ ସୁର ଭାଇଙ୍କୁ ନେଇକି ଖୋଲା କଥା କଲେ ବି ରିସ୍କ। ଆଉ କହୁନାହାନ୍ତି, ଇଏ କହିକି ଯାଇଥିବେ ଗୋଟେ, ପ୍ରମୋ ବାଜୁଥିବ ଗୋଟେ, ହେଲେ ଟିଭିରେ ଟେଲିକାଷ୍ଟ ପୂର୍ବରୁ ଫେଣ ଆଉ ଗୋଟେ କଥା।